ଆଉ ପିଙ୍କି ବାବୁ, ତମେ କିଛି କୁହ ଇଏ।
ହ୍ୟାଲୋ କରିଦଉ ଟିକେ।
ଫାଇନାଲି ଆଉ ବହୁତ ଖୁସିରେ ଖୁସି ଅଛ କି?
ବହୁତ ଖୁସି।
ପୁରା ଖୁସି। ହଉ, ଠିକ ଅଛି। ଆମର କିଛି ବର୍ବାଦ ନାହିଁ। ଆଉ ତମେ ଆସ। ଫାଇନାଲି ଇଏ କହୁଛି ବ୍ଲଗ ବର୍ବାଦ ହେଇଯିବ। କଣ ହେଇଯିବ? ଇଆଡ଼େ ତମେ ଟିକେ ମୁହଁ ଦେଖ।
Hello guys, welcome to my new video. ଆଉ ଆଜି ଆମର 10thର କ୍ଲାସମେଟ୍ ଭୋଜି ହେଉଛି। ଆଉ ତମେ ତ ଦେଖିପାରୁଛ, ତାପରେ ସମସ୍ତେ ଧୀରେ ଧୀରେ ଆସୁଛି। ଆଉ ତାପରେ ମୋ ସୟା ହାଇ କରିଦେଲା। ଫାଇନାଲି ତମେ ଦେଖିପାରୁଛ ତ ମହଲ କେମିତି, ଆଉ ତାପରେ କେମିତି ମଜାମସ୍ତି କ'ଣ ହେଉଛି। ଆଉ ଲାଷ୍ଟ ଯାକେ ତମେ ଭିଡ଼ିଓ ଟିକେ ୱାଚ୍ କରିବ। ଆଉ ତାପରେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଫାଇନାଲ୍ ତ ସାଙ୍ଗମାନେ ତମେ ଦେଖିପାରୁଛ, ବାନର ଆମର ମାରା ହେଇଛି। ଆଉ ତାପରେ ସମସ୍ତେ ଆମର ସାଙ୍ଗସାଥିମାନେ ଆସିଲେଣି। ଆଉ ଏବେ ସମସ୍ତେ ରିସେଣ୍ଟ ତ ପହଞ୍ଚୁଛନ୍ତି। ଆଉ ଅସିଲି ବାବୁ ଆମର ଅତିଥି ଚର୍ଚ୍ଚା କରୁଛନ୍ତି ଆଉ ଥଣ୍ଡା ସମସ୍ତଙ୍କୁ ଦେଉଛନ୍ତି। ବିପିନ ବି ସାହାଯ୍ୟ କରିଛି। ଆଉ ତାପରେ ଏଇଟା ଆମର ରୋଷେଇ ଚାଲିଛି। ଆଉ ଅଜିତ ସାଙ୍ଗ ଏଠି ପକୋଡ଼ା ଛାଣୁଛନ୍ତି। ଆଉ ତାପରେ ସମସ୍ତେ ନିଜ ନିଜ କାମରେ ଲାଗି ପଡ଼ିଛନ୍ତି। ଆଉ ମିସ୍ତ୍ରୀ ବି ମଟନ୍ ବସିଛି ତ ଆମର। ଆଉ ଫାଇନାଲି କେମିତି ଏନ୍ଜୟ ହେଲା ତମେ ତ ଦେଖିପାରୁଛ। ତାପରେ ଏବେ ମଟନ୍ କଷା ଚାଲିଛି। ଆଉ କଲର୍ ବି ପୁରା ବହୁତ ମସ୍ତ ଅଛି। ମଟନ୍ କଷା ଦେଖିକି ତ ମୋ ପାଟିରୁ ନାଳ ବୋହିଲାଣି। ଆଉ ପୁରା ବହୁତ ବାସ୍ନା ବି ବହୁତ ମସ୍ତ ହେଉଛି। ଆଉ ଇଏ ଆଉ ଶରତ ଅଜା ତ ବହୁତ ଖୁସିରେ ରାନ୍ଧୁଛନ୍ତି। ଆଉ ସେ ବୋଧେ କହିଲେ ଲୁଣ ଟିକେ ଲାଗିବ ବୋଧେ, ହଁ ଦିଆହବ। ଆଉ ଇଏ ହେଉଛନ୍ତି ମୋ ଭାଣିଜୀ। ଆଉ ତାପରେ ମୁଁ ଡାକିଲି, କହିଲି ଆସ ଭାଣିଜୀ, ହାଇ କରିଦିଅ, କିନ୍ତୁ ସେ ପଛକୁ ମୁଡ଼ିକି ଯାଉଛନ୍ତି ଭାରି। ଆଉ ଦେଖିବା, ଏବେ ସାଙ୍ଗ ତିନି ଜଣ ମିଶିକି ବେଲୁନ ଫିଙ୍ଗୁଛନ୍ତି, କାହିଁକିନା ତାପରେ କେକ୍ ସେଲିବ୍ରେସନ୍ ହେବ। ଆଉ ଫାଇନାଲି ଆମର କେକ୍ ଆସିଛି ଭାରି। ଆଉ କେକ୍ କେତେ ସୁନ୍ଦର ଦେଖାଯାଉଛି। ଆଉ ତାପରେ ସାଙ୍ଗମାନେ ଏବେ ସବୁ ପ୍ରିପାରେସନ୍ରେ ଲାଗି ପଡ଼ିଛନ୍ତି ନା କେକ୍ କାଟିବା ପାଇଁ। ତେଣୁ କେକ୍ ଆସିକି ଥୁଆ ହେଲାଣି।
ଆଉ ଫାଇନାଲି ଆମର କେକ୍ କାଟିବା ପାଇଁ ପୁରା ପ୍ରିପାରେସନ୍ ଚାଲିଛି। ଆଉ ତାପରେ ଦେଖ, ପୁରା କେକ୍ ରଖାଯାଇଛି। ଆଉ ତାପରେ ଆମର ସାଙ୍ଗସାଥି ଯେତେ 10th କ୍ଲାସ୍ର ସାଙ୍ଗମାନେ ସମସ୍ତେ ଅଛନ୍ତି, ଆଉ ଲେଡ଼ିଜ୍ ଆଣ୍ଡ ବଏଜ୍, ଆଉ ଟୋଟାଲ ଦେଖିପାରୁଥିବ ମେମ୍ବର ଅଛନ୍ତି। ଆଉ ତାପରେ ଆମର ବାନର ସେପଟେ ଲାଗିଛି। ଆଉ ଏଠି ଆମର ସାଙ୍ଗସାଥିମାନେ ସବୁ ଅଛନ୍ତି। ଆଉ ଛୋଟ ଛୁଆ ବି ଅଛନ୍ତି। ଇଏ ମୋ ଭାଣିଜୀ ହେଉଛନ୍ତି, ଦେଖିପାରୁଛ ତ। ଆଉ ଫାଇନାଲି ସମସ୍ତେ ବହୁତ ଖୁସିରେ ଅଛନ୍ତି, ହେଲେ ୱେଟ୍ କରିଛନ୍ତି କିଏ ଆଇଲେ। ଆମର ଦୁଇ ଚାରି ଜଣ ମିସ୍ ଅଛନ୍ତି ସାଙ୍ଗମାନେ, ଆଉ ଆସିନାହାନ୍ତି, ସେଥିପାଇଁ ଆମେ କେକ୍ କାଟିନୁ। ଆଉ ପିଙ୍କି ବାବୁ, ତମେ କିଛି କୁହ ଇଏ।
ହ୍ୟାଲୋ କରିଦଉ ଟିକେ।
ଫାଇନାଲି ଆଉ ବହୁତ ଖୁସିରେ ଖୁସି ଅଛ କି?
ବହୁତ ଖୁସି।
ପୁରା ଖୁସି। ହଉ, ଠିକ ଅଛି। ଆମର କିଛି ବର୍ବାଦ ନାହିଁ। ଆଉ ତମେ ଆସ। ଫାଇନାଲି ଇଏ କହୁଛି ବ୍ଲଗ ବର୍ବାଦ ହେଇଯିବ। କଣ ହେଇଯିବ? ଇଆଡ଼େ ତମେ ଟିକେ ମୁହଁ ଦେଖ। କଣ ବ୍ଲଗ ବର୍ବାଦ ହେଇଯିବ? ବ୍ଲଗ ବର୍ବାଦ ହେଇଯିବ କିଛି ବହୁତ ଭଲ ହବ ତ। ମୁଁ ହିଁ କହିଦେଉଛି, ତମେ କହିଦିଅ ଟିକେ।
କିଛି ଆମେ କହିବୁନି।
ହଉ, ଠିକ ଅଛି। ସେ କିଛି କହୁନାହାନ୍ତି, ପରେ କହିବେ। ଆଉ ନହେଲେ ମୁଁ କମେଣ୍ଟରେ ସେ ମୋତେ ଜଣେଇବେ।
ଆଉ ଏବେ ତମେ ଦେଖନ୍ତୁ କେକ୍ କେମିତି କାଟା ହେଉଛି। ତାପରେ ଆମର କ୍ୟାଣ୍ଡେଲ୍ ଲାଗିଲା, ଲାଗି ସାରିଲାଣି। ଆଉ ସମସ୍ତେ ପୁରା ପ୍ରିପାରେସନ୍ ପୁରା ରେଡ଼ି ହେଲାଣି କେକ୍ କାଟିବା ପାଇଁ। ତାପରେ ଏବେ ଗୋଟେ ଛୁରୀକି ସମସ୍ତେ ଧରିଛନ୍ତି, ଯେହେତୁ ଅଲ୍ ଫ୍ରେଣ୍ଡସ୍ ଏଇଟା କେକ୍ ସେଲିବ୍ରେସନ୍ କରିବା।
କାଣା ହେଇଗଲା।
ପହେଲା ପହେଲା ଦେଖୁଥିଲୁ ଯେ ଲାଜେ ହେଉଥିଲୁ, ଲାଜେ ହେଉଥିଲୁ। ସାଙ୍ଗ ସାଥୀ ଭିଲେ ଚହରା ଦେଇଲୋ, ହସି ଦେଉଥିଲୁ, ହସି ଦେଉଥିଲୁ। ଇହାଦେ ଗୁରି ଭେଟଲେ ଯାହି ପୁରା ଇଗ୍ନୋର ମାଇଲା। ଯେତେ କଲ୍ କଲେ, ମେସେଜ କଲେ, ରିପ୍ଲାଏ ନାଇଁ ଦେଲା। କାଣା ହେଇଗଲା ସଜନୀ କେ, କାଣା ହେଇଗଲା, କାଣା ହେଇଗଲା, କାଣା ହେଇଗଲା? ଦିନେ ନାଇଁ କଥା ହେଲେ କିଛି ନାଇଁ ରୁଚୁଥାଇ, ଚାଟିଂ କରି କରି ବାଉରିଲୋ କେତେ ରାତି ନାଇଁ ଶୋଇ, କେତେ ରାତି ନାଇଁ ଶୋଇ, କେତେ ରାତି ନାଇଁ ଶୋଇ। ଇହାଦେ ଗୁରି କଲୁ ସେଟିଂ ଗୁଟେ ନୂଆ ଦିଲ ବାଲା, ମତେ ମିଲୁଥିଲା ଯେନ୍ ଲାଡ଼ ସବୁ ସେ ନେଇଗଲା। କାଣା ହେଇଗଲା ସଜନୀ କେ?
ଆଉ ଫାଇନାଲି ଆମର କେକ୍ ସେଲିବ୍ରେସନ୍ ହେଲା। ତାପରେ ଏବେ ଭାତ ବି ହେଇସାରିଲା। ଆଉ ତାପରେ ଏବେ ଖାଇବା। ତାପରେ ମୁଁ କିଛିଟା ଆଇଟମ୍ ସିଆଡ଼େ ଟିକେ କାମରେ ଥିଲି ତ, ସେଥିପାଇଁ କିଛିଟା ଆଇଟମ୍ ହେଇଛି, ମୁଁ ଟିକେ ଦେଖେଇ ପାରିଲିନି। ଆଉ ଯାହା ଯାହା ବି ହେଉଛି ଖାଇବାରେ ମୁଁ ଜଣେଇବି। ଆଉ ତାପରେ ଯୁଗଳ ଭାଇ ଆମର ପାମ୍ପଡ଼ ଧରିନେଲେ। ଲାଷ୍ଟ ଆଇଟମ୍ ପାମ୍ପଡ଼ ବୋଧେ ଜଣା ପଡ଼ିଲା। ଆଉ ଠିକ୍ ଅଛି। ଆଉ ଫାଇନାଲି ଏପଟି ସାଇଡ଼୍ରେ ଆମର ଆଇସ୍କ୍ରିମ୍ ଦିଆ ହେଉଛି। ଆଉ ସମସ୍ତେ ପୁରା ମନ ଖୁସିରେ ଖାଉଛନ୍ତି ଆଇସ୍କ୍ରିମ୍। ଯେହେତୁ କେକ୍ ସେଲିବ୍ରେସନ୍ ପରେ ପରେ ତଣ୍ଟି ଶୁଖି ଯାଇଥିବାରୁ ସରଳ ପାଇଁ ଆଇସ୍କ୍ରିମ୍ ଦିଆହେଉଛି। ଆଉ ସମସ୍ତେ ବହୁତ ମନ ଖୁସିରେ ଆଇସ୍କ୍ରିମ୍ ଖିଆ ଚାଲିଛି। ଆଉ ସମସ୍ତେ ସମସ୍ତଙ୍କ ସାଙ୍ଗସାଥିଙ୍କ ମାନେ ଟିକେ ଟିକେ କ୍ଲୋଜ୍ ଯାହା ସାଙ୍ଗେ ଯେମିତି ସେଲ୍ଫି ଉଠେ, ମାନେ ଫଟୋ ଉଠେଇବା, ସବୁ ନିଜେ ନିଜେ ମାନେ ରିଲେଟିଭ୍ ସହ ମାନେ ଫଟୋ ଉଠେଇବା। ଆଉ ସମସ୍ତେ ତ ଏନ୍ଜୟ କରୁଛନ୍ତି, କାହା ମନରେ ଟିକେ ବି ଦୁଃଖ ନାହିଁ। ଆଉ ବହୁତ ଭଲ ଲାଗୁଛି।
କରୁଛନ୍ତି ଆମର ସିପୁ ବାବୁ ପୁରା ଟମାଟୋ ମାନେ ସାଲାଡ଼ ଲାଷ୍ଟ ଆଇଟମଟା ସିଏ ନିଜେ କରିବେ। ଆଉ ତମେ ତ ଦେଖିପାରୁଛ, କାକୁଡ଼ି, ଗାଜର, ମୂଳା ବି ଅଛି ଏ ଭିତରେ। ଆଉ ଟମାଟୋ ସେ ଗୋଟେ କାଟା ହେଇଛି। ଆଉ ଇଏ ଲାଷ୍ଟ ଆଇଟମଟା ସେ ବନେଇବେ ବୋଲି ପୁରା ପ୍ରିପାରେସନ୍ ଅନୁସାରେ ଚାଲିଛି। ସିଏ କହିଲେ, ତମେ ଟେନସନ୍ ନିଅନି, ତମେ କର।
ମାନେ ସାଲାଡ଼ ପାଇଁ କାଟୁଛନ୍ତି, ତେଣୁକରି ମୁଁ ଟିକେ ବି ସାହାଯ୍ୟ ତାକୁ ଟିକେ କଲି। ଆଉ ମୁଁ କାକୁଡ଼ି କାଟିଦେଲି। ଫାଇନାଲି ଆମର ରୋଷେଇ ସରିଯାଇଛି। ଆଉ ତାପରେ ସାଙ୍ଗସାଥିମାନେ ବସିଲେଣି, ଆମର ଖାଇବା ଆରମ୍ଭ ହେବ। ଆଉ ବାଢ଼ିବାରେ ଚାରି ପାଞ୍ଚ ଜଣ ସାହାଯ୍ୟ କରୁଛନ୍ତି, ଯେହେତୁ ଆମେ ଲାଷ୍ଟରେ ଖାଇବୁ। ଆଉ ତାପରେ ମୁଁ ତ ଭିଡ଼ିଓ କରିବାରେ ଲାଗିଛି, ତେଣୁକରି ମୋର ଆମେ ଚାରି ପାଞ୍ଚ ଜଣ ଯେତେ ଜଣ ଅଛୁ, ଆମେ ଲାଷ୍ଟରେ ଖାଇବୁ। ଆଉ ଫାଇନାଲି ଆମେ ଲାଷ୍ଟରେ ଚାରି ପାଞ୍ଚ ଜଣ ଥିଲୁ। ଆଉ ଏବେ ତ ଆମେ ଖାଉଛୁ। ଆଉ ତାପରେ ବହୁତ ଟେଷ୍ଟ ବି ହେଇଛି। ଆଉ ଏଠି ଚକ୍ର ଆଉ ହାଇ କରିଦେଲେ, ଲିପୁ ଅନଉଛନ୍ତି, ନିଜେ ନିଜେ ସବୁ ଧୀରେ ଧୀରେ ଖାଉଛନ୍ତି। ଆଉ ଆମେ ଲାଷ୍ଟ ଯେହେତୁ ଟିକେ ଶାନ୍ତିରେ ଖାଇବୁ। ଆଉ ସମସ୍ତେ ସାଙ୍ଗସାଥି ମାନେ ଏବେ ବାହାର ଟିକେ ଫ୍ରିରେ ସେ ବୁଲାବୁଲି କରୁଛନ୍ତି।
କାଲି ଆମର ଭୋଜି ସରିଲା। ଆଉ ଦେଖିପାରୁଛ ତ, ଏବେ ମାନେ ଯିବାର ଟାଇମ୍ ହେଇସାରିଲାନ। ଆଉ ଆମେ ଯାଉଛୁ। ସବୁ ସାଙ୍ଗସାଥି ଏବେ ବାହାରିଲେ ନା, ସବୁ ନିଜ ନିଜ ବାଟରେ ଯିଏ ଯେମିତି ଯିବାର ଅଛି। ଆଉ ସମସ୍ତେ ବାହାରି ସାରିଲେଣି। ଆଉ ଏବେ ମୁଁ ବି ଟ୍ରାଏ କରୁଛି, ମୁଁ ବି ଏବେ ବାହାରିବି। ଆଉ ଦେଖିପାରୁଛ, ତାପରେ ଏଠି ଆମର ସାଙ୍ଗସାଥି ମାନେ ସବୁ ଯାହା ଜିନିଷ ପତ୍ର ସବୁ ନିଜେ ନିଜେ ପ୍ରଫେସନାଲ୍ ହିସାବରେ ମାନେ ସବୁ ମାନେ ଧୂଆଁ ଧୁଇଁଠୁ ଗଞ୍ଜ ଫଞ୍ଜଠୁ ନେବା ଆଣିବା, ଯାହା ବି ପ୍ରିପେୟାର ଯେଉଁ ଆମର ସାମାନ ଅଛି, ଯେଉଁ ଆସିଥିଲା ମସଲାପତ୍ର, ଟୋଟାଲ ଜିନିଷ ସବୁ ଆମେ ଧରିକି ଯିବୁ। ଆଉ ଏତିକି ବ୍ଲଗ୍କୁ ବନ୍ଦ କରୁଛୁ। ଆଉ ଯଦି ବି ବ୍ଲଗ୍ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାର ଜମାରୁ ଭୁଲିବେନି। ଆଉ।